ଉତ୍କଳ ଗ୍ୟାଲେରିଆ ମଲ୍ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ସୌନ୍ଦର୍ଯ୍ୟକରଣ ପାଇଁ ସରକାର କେଉଁ ଆଧାରରେ ଅନୁମତି ଦେଲେ ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଜମିର କିସମ ଯାହା, ସେଥିରେ କିଛି ନିର୍ମାଣ ହୋଇପାରିବ ନାହିଁ। ସମ୍ପୃକ୍ତ ମଲ୍କୁ ସୁରକ୍ଷା ଦେଉଛନ୍ତି ରାଜ୍ୟ ସରକାର। ଭଞ୍ଜକଳା ମଣ୍ଡପ, ରାଜ୍ୟ ସଂଗ୍ରହାଳୟ, ବିଜେବି କଲେଜ ଓ ବିଏମ୍ସି ଏଥିପାଇଁ ଇଞ୍ଚେ ଜମି ନ ଦେଉ। 24 ଘଣ୍ଟା ଭିତରେ ଉତ୍କଳ ଗ୍ୟାଲେରିଆ ଜମି ଜବରଦଖଲ ହଟୁ, ଏହା ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ବିଜେପିର ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ କହିଛନ୍ତି। ସେପଟେ ବିଜେଡି ବିଜେପିକୁ କାଉଣ୍ଟର କରିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ କୋଭିଡ ନିୟମ ବାରମ୍ବାର ଭାଙ୍ଗୁଛନ୍ତି। ବିଏମ୍ସି ତରଫରୁ ତାଙ୍କ ନାଁରେ ହୋଇଥିବା ମାମଲାକୁ ଘଣ୍ଟ ଘୋଡ଼େଇବା ପାଇଁ ଭୁବନେଶ୍ୱର ଜିଲ୍ଲା ସଭାପତି ଉଦ୍ୟମ କରୁଛନ୍ତି ବୋଲି ବରଂ ବିଜେଡି ଅଭିଯୋଗ କରିଛି।
କିଏ ଏକ ପ୍ରଭାବଶାଳୀ ବ୍ୟକ୍ତି, ରାଜ୍ୟ ସଚିବାଳୟରେ ଏକ ନିଷ୍ପତ୍ତି ହେଉଛି ଚିଫ୍ ସେକ୍ରେଟାରୀଙ୍କ ଉପସ୍ଥିତିରେ, ସେ ନିଷ୍ପତ୍ତି ତଳ ପର୍ଯ୍ୟନ୍ତ ଆସୁଛି ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେ ନିଷ୍ପତ୍ତିକି ବିଏମ୍ସି କମିଶନର ବା ବିଏମ୍ସି ଅଫିସର ମାନଙ୍କ ପାଖରେ ଥୋଉଛନ୍ତି। କିନ୍ତୁ ବିଏମ୍ସିର ଅଫିସର ମାନେ ସେ କଥାକୁ ଡିନାଏ କରି, ସେ କଥାକୁ ନ ମାନି ଗୋଟେ ନୂଆ ନିୟମ ପାଳନ କରୁଛନ୍ତି ଏବଂ ନିୟମଟା ହେଉଛି ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ବା ଅଯୌକ୍ତିକ। ଯଦି ସରକାର ନିଷ୍ପତ୍ତି କରୁଛନ୍ତି ଯେ ନାଇଁ, ଏଠି ବ୍ୟୁଟିଫିକେସନ୍ ହେଇପାରିବ ନାହିଁ, ବିଏମ୍ସିର କିଛି ଅଫିସର କ'ଣ ଯଦି ସରକାରଙ୍କର ଉପରେ, ତେବେ ଆମେ ଆଉ କିଛି କହିପାରିବୁ ନାହିଁ।
ମାନ୍ୟବର ସାଂସଦ ଭାରତୀୟ ଜନତା ପାର୍ଟିର କ୍ରମାଗତ ଭାବେ ଯେଉଁ ଆଇନ ଅଛି, କୋଭିଡ ନିୟମ ଅଛି, ତାକୁ ବାରମ୍ବାର ଭାଙ୍ଗିଲେ, ବାରମ୍ବାର ସେ ଭାଙ୍ଗିଛନ୍ତି। ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ଯେ କୋଭିଡ ନିୟମ ଆମେ ସମସ୍ତେ ମାନିବା, ତାକୁ ବାରମ୍ବାର ଭାଙ୍ଗିଲା ପରେ ଯେତେବେଳେ କେସ୍ କରାଗଲା ସରକାରଙ୍କ ତରଫରୁ, ବିଏମ୍ସି ତରଫରୁ, ନ୍ୟାଚୁରାଲି ସିଏ ତାକୁ ଡାଇଭର୍ଟ କରିବା ପାଇଁ ଆଜିର ଯେଉଁ ପ୍ରେସ୍ କନଫରେନ୍ସ ସିଏ ତାକୁ କରିଛନ୍ତି। ନିଜର ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତର ଯେଉଁ କଳହ ଅଛି ତାକୁ ଦୂରେଇବା ପାଇଁ ଜାଣି ଶୁଣିକିରି ଗୋଟେ ହୀନ ଉଦ୍ୟମ କରିଛନ୍ତି। ଗୋଟେ ଇସ୍ୟୁକୁ ଜାଣିକିରି ଟାଣିକି ତାଙ୍କର ଉଦ୍ୟମ ହେଉଛି ଯେ ମେନ୍ ଇସ୍ୟୁରୁ କେମିତି ଡାଇଭର୍ଟ କରିବା। କେସ୍ ଯେହେତୁ ହେଇଛି, ଏପରି ହୀନ ଷ୍ଟେଟମେଣ୍ଟ ଯେଉଁଟା ଦେଇଛନ୍ତି ସେଇଟା ରିଫ୍ଲେକ୍ଟ କରୁଛି ଯେ ତାଙ୍କ ପାଖରେ ନା ଇସ୍ୟୁ ଅଛି ନା କୌଣସି ବେସ୍ ଅଛି ଯାହାକୁ ନେଇକିରି ସେ ଇସ୍ୟୁକୁ ଆଗେଇବେ।